ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିରେ।
କରଞ୍ଜିଆ ଯିବୁ ବାଲାସିଂକୁ ଆଣିତେ।
ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ସାଇକେଲ।
ଏବେ ଆମେ ଭାତ ଫାତ ଖାଇସାରିଲୁ। ଗୋବର ବହୁତ ଦିନ ହେଲା ଖରା ଆମର ଧୂଳି ହେଇଯାଇଥିଲା, ଗୋବର ଦିଆ ସରିଲା। ଏବେ ବର୍ତ୍ତମାନ କ'ଣ କରିବା? ଆଜି ମୁଢ଼ି ଭାଜିବା।
ସେ ଯାଇଛି ଇଏ ହୟନଳା।
ଚାଉଳ ଗୁଡ଼ା ମୋ ମା, ମୁଁ ବର୍ତ୍ତମାନ କାଠ ନେଇ ଆଣିଲି। ଏଟା କାଠ, ମୁଢ଼ି ଭାଜିବା ବର୍ତ୍ତମାନ ଆମେ। ଆମର ଆଶା ନିଆଁ ଜଳାଉଛି। ମୁଢ଼ି ଭଜା ହବ। ହଉ, ଆମେ ନିଆଁ ଜଳାଏ, ତାପରେ ମୁଢ଼ି କେମିତି ଭାଜିବା ପରେ ଦେଖିବା। ନିଆଁ ଜଳିଲା ଆଶା? ଆମର ନିଆଁ ଜଳିଲା। ବର୍ତ୍ତମାନ କ'ଣ କରିବା? ଆଗେ ଚାଉଳ ଗୁଡ଼ା ଇଏ କରିବା ନା। ଚାଉଳ।
ଶୁଖେଇଥିଲୁ ନା ୟାକୁ? ପୁରା ଶୁଖି ଯାଇଛି।
ସେଇଦିନରୁ ମୋ ମା କେବେ ଗୁଳେଇକି ରଖିଛି। ଭଲକି ପୂଜା କରିକି ନିଆଁ ଜଳେଇଛୁ ତ।
ଧର ଟିକେ ଢାଳିବା।
ଆମର ମୁଢ଼ି ଯେମିତି ଭଲକି ଭାଜି ଫୁଟିବ ଯେମିତି। ତଳେ ଧର, ତଳେ।
କେତେ କିଲୋ?
ପକେଇବୁ।
ଦୁଇ।
ହୁଁ?
ଦୁଇ।
କେ?
ତିନି ନା। ବର୍ଷା ପକଉଛି ଲୋ। କୁଡ଼ିଆ ଦେଇ ଟିକେ ରଖିଛି, ଖାଇଦବା ଗୋଟେ। ଏ ନା ନା ଭୁଜା।
ପୋଡ଼ି ଦେଲୁ, ଭଲ ମୁଢ଼ି ହେବ।
ସେତେବେଳେ ଯେ ଆହୁରି ଆଣିଲି ଏଇଟା ଯେ।
ମୁଁ କାଠ ଆଣିଲି।
ଭଲ।
ମୁଢ଼ି।
ବର୍ତ୍ତମାନ ଆମର ମୁଢି ଭଜା ଚାଲିଛି।
ଦେଶି ମୁଢି ଆମର।
ଏତେ ଜୋର କହିଲି ଯେ।
ପରେ କହିବ, ଏବେ କହିହେବନି ବୋଲେ। ଏଇ ଛୋଟିଆ ଛୋଟିଆ ଚାଉଳ ବେଡ଼ା
ଉଡ଼ି ଯାଉଛି ନାକି ମୁଢ଼ି? ଆଉ ଟିକେ ଜଲ୍ଦି ବାରା। ସେଇ ଏମିତିକା ଗୋଟେ ଇଏ ଥାନ୍ତା, ହଁ, ଡାଇରେକ୍ଟ ପୁରା ଛାଣି ବାହାରିଥାନ୍ତା। ଦେଖୁଛନ୍ତି, ବର୍ତ୍ତମାନ ଆମର ମୁଢ଼ି ଭଜା ଚାଲିଛି। ଛି ଛି, ମୋର ଆଡ଼େ ଧୂଆଁ ଆସିଲା।
ତ ଦିନ ଯିବ।
ନାଇଁ, ଆର ସହିତ ମିଶେଇଦେଲୁ ଯେ। ଏଇଠି ଚାଉଳ ରଖା ହେଇଛି, ତାପରେ ଚାଉଳକୁ ଏଠି ଦିଆହବ।
ଦେଖାଯାଉଛି।
କିଟା ଲୋ ମୂର୍ଖ ହେଲା?
ଭାଇ, ଆମର ସାଡ଼େ ଟିକେ ପୁରେଇ ଦବୁ ଯା।
ହ୍ୟାଲୋ।